ମୋ ଗାଁ ଓଡ଼ିଶା ଦାରିଙ୍ଗବାଡ଼ି, କନ୍ଧମାଳ ଡିଷ୍ଟ୍ରିକ୍ଟ, ଓଡ଼ିଶା କାଶ୍ମୀର କୁହନ୍ତି। ମୁଁ ସେଇଠୁ ବିଲଙ୍ଗସ୍ କରୁଛି। ଫଲି ଆର୍ଟିଷ୍ଟର କାମ କ'ଣ, ଫଲି କ'ଣ, ସେଇଠୁ ଆକ୍ଟର ଆକ୍ଟ୍ରେସ୍ ମାନେ ସୁଟିଂ କଲା ପରେ ଯେଉଁ ମୁଭମେଣ୍ଟ, ଯେଉଁ ସାଉଣ୍ଡ କରିଥାନ୍ତି, ଚାଲିଥାନ୍ତି, ଆକ୍ସନ୍ କରିଥାନ୍ତି, ଯାହା ବି ଆକ୍ଟିଭିଟିଜ୍ ତାଙ୍କେ କରିଥାନ୍ତି, ସେ ଆକ୍ଟିଭିଟିଜ୍କୁ ସେ ସବୁକୁ ହୁବହୁ ସେମ୍ ଫିଲିଂ ସହିତ ଆଉ ଥରେ ରିକ୍ରିଏଟ୍ କରିବା ଫଲି ଆର୍ଟିଷ୍ଟର କାମ। ମୁଁ ସିଙ୍ଗର ହେବା ପାଇଁ ମୁମ୍ବାଇ ମୁଁ ଆସିଥିଲି ଆକ୍ଚୁଆଲି। ତ ମୁଁ ଆସିକିରି ନଟରାଜ ଷ୍ଟୁଡ଼ିଓ କ୍ୟାଣ୍ଟିନରେ କାମ କଲି। କାମ କରିକି ସେଇଠି ସୁଟିଂରେ ଫୁଡ଼୍ ସପ୍ଲାଏ କରୁଥିଲି। 22 1ରେ ମୁଁ ଷ୍ଟାର୍ଟ କଲି ନିଜର ଷ୍ଟୁଡ଼ିଓ, ଯେଉଁ ଫଲି ୱାର୍କର୍ସ ଇଣ୍ଡିଆ ମୋ ନାଁ ଦେଇଛି। ଆଉ ତାପରେ ମୋର ଫାର୍ଷ୍ଟ ଓଡ଼ିଆ ଫିଲ୍ମ ଥିଲା ଆକ୍ଚୁଆଲି ଦମନ। ଦମନ ମୋର ତମର କୁହୁଡ଼ି, ବିଗୁଲ, ଆଉ ଏବେ ମୁଁ ଲେଟେଷ୍ଟ ପରବ କରିକି ଆସିଛି। ଗୋଟେ 1500 ପାଖାପାଖି ଫିଲ୍ମର ମୁଁ କାମ କରିଛି। ମୋର ଫାର୍ଷ୍ଟ ଫିଲ୍ମ ଥିଲା ଆକ୍ଚୁଆଲି ସରକାର ରାଜ, ବାଜିରାଓ ମସ୍ତାନୀ, ପଦ୍ମାବତ, ଉରି, ଏୟାରଲିଫ୍ଟ, ଥ୍ରୀ ଇଡ଼ିୟଟ୍, PK, Sanju, ବହୁତ ଫିଲ୍ମ କରିଛି। ଲାଷ୍ଟ ଏବେ ରିଲିଜ୍ ହେଇଥିଲା ଭୁଲଭୁଲିଆ 3, ସେଇଟା ମୁଁ କରିଛି। କମ୍ପାନୀ ହିସାବରେ ପେମେଣ୍ଟ ହୁଏ ଆଉ ଭଲ ଇନକମ୍ ହୁଏ। ମୁଁ ସେ ଡିକ୍ଲେୟାର ତ କରିହେବନି, କିନ୍ତୁ ଇନକମ୍ ବହୁତ ଭଲ, କ୍ୟାରିୟର ବହୁତ ଭଲ। ଷ୍ଟ୍ରଗଲ୍ ମିନ୍ସ କାଷ୍ଟିଂ କାଉଚ୍ ସହିତ ଲେନଦେନ କିଛି ନାହିଁ ଆମ ଡିପାର୍ଟମେଣ୍ଟ ସହିତ ଫାଷ୍ଟ ହେଲା, କାରଣ ଆମେ ପର୍ଦ୍ଦା ପଛରୁ। କଣ୍ଟାକ୍ଟ ହେଉଛି ସାଉଣ୍ଡ ରେକର୍ଡ଼ିଷ୍ଟ, ଯେଉଁ ଫିଲ୍ମର ଯେଉଁ ସାଉଣ୍ଡ ଡିଜାଇନର ଥାନ୍ତି, ତାଙ୍କ ସହିତ ଆମର କଣ୍ଟାକ୍ଟ ଆମର ବହୁତ ଜରୁରୀ। ତ ଛଅ ଭାଗରେ ଫିଲ୍ମ ଆସେ, 20 20 ମିନିଟ୍ ରିଲ୍ସ ହେଇକି ଆସେ, ଛଅଟା ରିଲ୍। ତ ଆମେ ରିଲ୍ସ ପୁରା ଫିଲ୍ମ ଦେଖୁ। ଛଅଟା ରିଲ୍ ଦେଖିକିରି ଆମେ ନୋଟ୍ ଡାଉନ୍ କରୁ, ମାନେ ହିରୋ କ'ଣ ସୁ ପିନ୍ଧିଛି, ଆଉ ହିରୋଇନ୍ ଯେଉଁ ତାଙ୍କେ କୋଉ ହିଲ୍ସ ପିନ୍ଧିଛନ୍ତି, କୋଉ ପର୍ସ ୟୁଜ୍ କରିଛନ୍ତି, ଆଉ କୋଉ ପ୍ରପର୍ଟିଜ୍, କୋଉ ବ୍ୟାଗ୍ ୟୁଜ୍ କରିଛନ୍ତି, ଆଉ ହିରୋ ଚାଲିକିରି ଏଇଠୁ କେତେ ଦୂର, ଏ ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍ ଚାଲିକିରି ଗଲା, ଆମେ ଫୁଟ୍ ଷ୍ଟେପ୍ କରିବୁ। ତା ସେସବୁ ଫିଲ୍ ନିଜେ କରିକି ତମେ କଲେ ସେ ଜିନିଷଟା ଲାଇଭ୍ ଏକୁରେଟ୍ ଲାଗିବ। ଫଲି ଆର୍ଟିଷ୍ଟ ତ ଓଡ଼ିଆରେ, ଓଡ଼ିଆର କିଏ ନାହିଁ, ମୁଁ ଫାଷ୍ଟ ଅଛି। ଆଉ ବାକି ଫଲି ଆର୍ଟିଷ୍ଟ ସବୁ ମୁମ୍ବାଇର ଅଲରେଡ଼ି ଯେଉଁମାନେ ସିନିୟର୍ସ ମାନେ ଅଛନ୍ତି। ବଜେଟ୍ ବି ଇସ୍ୟୁ କରେ ନା। ବଲିଉଡର ଫଲିର ବଜେଟ୍ ଯେଉଁ ଥାଏ, ତାର 6 ଗୁଣ ବଜେଟ୍ ହଲିଉଡରେ ଥାଏ। ସ୍କ୍ରିନ୍ ପଛରେ ଫଲି ସାଉଣ୍ଡ ହୁଏ, ଯେମିତି ଗୀତ ମ୍ୟୁଜିକ୍ ହେଲା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହେଲା, ସଙ୍ଗସ୍ ହେଲା, ତ ଫଲି ହେଲା। ବାକି ଲେଭେଲ୍ କରାଯାଏ ମିକ୍ସିଂରେ। ଅଡ଼ିଓ ପୋଷ୍ଟ ପ୍ରଡକ୍ସନ୍, ଯେଉଁ ଅଡ଼ିଓ ପୋଷ୍ଟ ପ୍ରଡକ୍ସନ୍ ହୁଏ, ସେଥିରେ ସେମାନଙ୍କୁ ପର୍ସପେକ୍ଟିଭ ଦେଇକି ସେତିକି ଲେଭେଲ୍ ଡ୍ରପ୍ କରାଯାଏ।